ଜର୍ମାନ ତିଆରି HX-2 strike ଡ୍ରୋନ କ୍ରୟ ବନ୍ଦ କଲା ୟୁକ୍ରେନ। ରଣଭୂମିରେ ଏହି ଡ୍ରୋନ୍ଗୁଡ଼ିକର ପ୍ରଦର୍ଶନ ଅତ୍ୟନ୍ତ ନିମ୍ନମାନର ହୋଇଛି। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁସାରେ ଏହି ଡ୍ରୋନ୍ ନେଇ ଜର୍ମାନ ଯେପରି ଦାବି କରିଥିଲା, ସେପରି ଏହାର ପ୍ରଦର୍ଶନ ନୁହେଁ। ଏଗୁଡ଼ିକ ଉଡ଼ିବାକୁ ଅସୁବିଧା ହେଉଛି। ଯଦି ବି ଉଡ଼ୁଛି, ସେଗୁଡ଼ିକ ଅଧିକ ସମୟ ପର୍ଯ୍ୟନ୍ତ ଆକାଶରେ ରହୁନାହାନ୍ତି। ଯେତିକି ଡ୍ରୋନ୍ ଅଣାଯାଇଥିଲା, ସେଥିରୁ ମାତ୍ର 25% ଟେକ୍ ଅଫ୍ କରିପାରିଛନ୍ତି। ଏହାଛଡ଼ା ରୁଷୀୟ ଇଲେକ୍ଟ୍ରୋନିକ୍ ୱାରଫେୟାର ଆଗରେ ଏହି ଡ୍ରୋନ୍ର କୌଣସି ମୂଲ୍ୟ ନାହିଁ। ଏହି ଡ୍ରୋନ୍ଗୁଡ଼ିକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଏଆଇ ପରିଚାଳିତ ବୋଲି କୁହାଯାଇଥିଲା। ହେଲେ ଅପରେଟରଙ୍କ ସମ୍ପର୍କ ବିଚ୍ଛିନ୍ନ ହେବା ପରେ ଏଗୁଡ଼ିକ ମିଶନ ଜାରି ରଖିପାରୁନାହାନ୍ତି। ତେଣୁ HX-2 ଡ୍ରୋନ୍ର ଯୁଦ୍ଧ ଉପଯୋଗିତା ୟୁକ୍ରେନ ସମାପ୍ତ କରିଦେଇଛି। ୟୁକ୍ରେନ ଏହି ଡ୍ରୋନ୍ଗୁଡ଼ିକୁ ଜର୍ମାନ ସରକାରଙ୍କର ଆର୍ଥିକ ସହାୟତାରେ କିଣିଥିଲା। ଏବେ କ୍ରୟ ରୋକାଯିବା ପରେ ଡ୍ରୋନ୍ର କ୍ଷମତା ନେଇ ପ୍ରଶ୍ନ ଉଠିଛି। ଡ୍ରୋନ୍ର ଖରାପ ପ୍ରଦର୍ଶନ ଯୋଗୁଁ କିଭ୍ ଅର୍ଡର ରୋକିଦେଇଛି। ତେଣୁ ଏହି ଡ୍ରୋନ୍ ବାବଦ ପାଣ୍ଠି ଏବେ କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ ହେବ, ସେ ନେଇ ପ୍ରଶ୍ନ ଉଠିଛି। HX-2 ଏହାର ପୁରୁଣା ଭର୍ଜନ HX-1 ଠାରୁ ମଧ୍ୟ ମହଙ୍ଗା ଏବଂ ଯୁଦ୍ଧରେ ପ୍ରଭାବହୀନ ସାବ୍ୟସ୍ତ ହୋଇଛି। HX-1ର ଅସୁବିଧା ଦୂର କରିବାକୁ HX-2 ଅଣାଯାଇଥିଲା। ହେଲେ ତାହା ମଧ୍ୟ ଯୁଦ୍ଧରେ ସଫଳ ହେଉନାହିଁ। ରୁଷିଆ ୟୁକ୍ରେନ ଯୁଦ୍ଧରେ ସିଙ୍ଗଲ ୟୁଜ୍ ଡ୍ରୋନ୍ ଏବେ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ର ପାଲଟିଛି। ହେଲେ ଡ୍ରୋନ୍ରେ ଆକ୍ରମଣରେ ୟୁକ୍ରେନକୁ ରୁଷିଆ ପଛରେ ପକାଇ ଦେଇଛି। ରୁଷିଆ ଇରାନରୁ ମିଳିଥିବା ଡ୍ରୋନ୍ ଡିଜାଇନରେ ଗେରାନ୍ 2 ଭଳି ଡ୍ରୋନ୍କୁ ବହୁ ସଂଖ୍ୟାରେ ବ୍ୟବହାର କରୁଛି। 2025 ମସିହା ଶେଷ ବେଳକୁ ଗେରାନ୍ 2 ଡ୍ରୋନ୍ ମୋବାଇଲ ଲକ୍ଷ୍ୟ ଉପରେ ଆକ୍ରମଣ କ୍ଷମତା ପ୍ରଦର୍ଶନ କରି ଯୁଦ୍ଧର ଚିତ୍ର ବଦଳାଇବାର ସମ୍ଭାବନା ସୃଷ୍ଟି କରିଥିଲା। ତେବେ କେବଳ HX-2 ଡ୍ରୋନ୍ ନୁହେଁ, ଏହା ପୂର୍ବରୁ ୟୁକ୍ରେନକୁ ଜର୍ମାନ ଯୋଗାଇଥିବା ଅସ୍ତ୍ରର ମାନ ନେଇ ସନ୍ଦେହ ଉପୁଜିଥିଲା। ଜର୍ମାନ ତାର ଅତ୍ୟାଧୁନିକ ସେଲ୍ଫ ପ୍ରୋପେଲ୍ଡ ଆର୍ଟିଲାରୀ ଗନ୍ PZH 2000କୁ 2022 ମସିହାରେ ୟୁକ୍ରେନ ପଠାଇଥିଲା। ତେବେ ହାଇ ଇଣ୍ଟେନ୍ସିଟି ଯୁଦ୍ଧରେ ଏହା ସେପରି ପ୍ରଦର୍ଶନ ଜାରି କରିପାରିନଥିଲା, ଯେପରି କୁହାଯାଇଥିଲା। ଜର୍ମାନ ମିଡିଆ ଆଉଟଲେଟ୍ ଡେର୍ ସ୍ପିଗଲ ଅନୁସାରେ ଏହି ଅସ୍ତ୍ରରେ ଡେଲିଭରିର ମାସକ ପରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।